ହାଏ, ହ୍ୟାଲୋ, ନମସ୍କାର। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟ। ସୋ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ MS ୱାର୍ଡର ଫାର୍ଷ୍ଟ କୋଶ୍ଚିନ୍ ଦେଖିଥିଲେ। ପ୍ରାକ୍ଟିସ୍ କୋଶ୍ଚିନ୍ରେ ନମ୍ବର 1 କୋଶ୍ଚିନ୍ ଆମେ ସାରିଥିଲେ। ଆଜି ଆମେ ସେଇ ହିସାବରେ ନମ୍ବର 2 କୋଶ୍ଚିନ୍ ଡିସ୍କସନ୍ କରିବା। ନମ୍ବର 2 କୋଶ୍ଚିନ୍ ଡିସ୍କସନ୍ କରିବା ଆଗରୁ ଆମେ ଦେଖିଦେବା କ'ଣ ଅଛି ଏଠି। ଫାର୍ଷ୍ଟ ଆମକୁ କ'ଣ କହିଛି ଦେଖ। ଆମକୁ କ'ଣ କହିଛି? ଆମକୁ ଏଇ ପାରାଗ୍ରାଫଟା, କମନ ପାରାଗ୍ରାଫ ଗୋଟେ ଦେଇଦେଇଛି। ଏଇ ପାରାଗ୍ରାଫଟାକୁ ନେଇକି ଆମେ ସବୁ କୋଶ୍ଚିନ୍ ଗୁଡା କରିବା, ହେଲା? ତାହେଲେ ଦେଖ, ଏଇ ପାରାଗ୍ରାଫଟା ତ ଅଲରେଡି କପି ପେଷ୍ଟ ବା ଲେଖିବା ମୁଁ ଅଲରେଡି ଦେଖ ଏଇଠି ଲେଖି ସାରିଛି। ଯେହେତୁ ଟାଇମ ୱେଷ୍ଟ ହବ, ମୁଁ ଏଠି ଲେଖି ସାରିଛି। ତମମାନେ ଟାଇପିଂ କରିକି ଦେନ୍ ଷ୍ଟାର୍ଟ କର, ହେଲା? ତାହେଲେ କୋଶ୍ଚିନ୍ 2 କୁ ଯିବା ଡାଇରେକ୍ଟ। କୋଶ୍ଚିନ୍ 1 ସରିଥିଲା। କୋଶ୍ଚିନ୍ 2 ରେ କଣ କହିଛି? କପି ଆଣ୍ଡ ପେଷ୍ଟ, ଏଇଟା ତ ମାନେ ଟାଇପ କରିବ, ହେଲା? ତାପରେ କୋଶ୍ଚିନ୍ 1 ରେ କଣ କହିଛି? Justify the paragraph. Justify the paragraph କଣ? ଯିବା ୱାର୍ଡକୁ। ୱାର୍ଡକୁ ଗଲା ପରେ ଜଷ୍ଟିଫାଏ କଣ, ଏଇଠି ତମମାନେ ସିଲେକ୍ଟ କରିବ। ଜୁମ୍ ଟିକେ କରିଦଉଛି। ଏଇଠି ଦେଖ, ସବୁ ସିଲେକ୍ଟ କରିବ। ସିଲେକ୍ଟ କଲା ପରେ ହୋମ ଟ୍ୟାବରେ ପାରାଗ୍ରାଫ ଗ୍ରୁପରେ ଜଷ୍ଟିଫାଏ ବୋଲି ଗୋଟେ ଅପସନ ଅଛି। ଏଇଠି ଆଲାଇନମେଣ୍ଟରେ ଜଷ୍ଟିଫାଏରେ ସିଲେକ୍ଟ କରିବ। ଦେଖ, ସାଇଜ ହେଇଗଲା, ଜଷ୍ଟିଫାଏ ହେଇଗଲା। ନେକ୍ସଟ କଣ କହିଛି ଦେଖିବା। ନେକ୍ସଟ କହିଛି 1.5 line spacing for first paragraph. ତାହେଲେ ଆମକୁ କଣ କହିଛି? ଫାର୍ଷ୍ଟ ପାରାଗ୍ରାଫରେ ଲାଇନ ସ୍ପେସିଂ 1.5 ଦବା ପାଇଁ। ତାହେଲେ ଫାର୍ଷ୍ଟ ପାରାଗ୍ରାଫ କୋଉଟା? ଏଇଟା କି ନାହିଁ? ଏଇଟା ଫାର୍ଷ୍ଟ ପାରାଗ୍ରାଫଟା କି ନାହିଁ? କାରଣ ଏଇ ଟିକେ ଗ୍ୟାପ୍ ଅଛି, ଫାର୍ଷ୍ଟ ପାରାଗ୍ରାଫ ଏଇଟା। ତାହେଲେ ଏଇଠି ସିଲେକ୍ଟ କରିବ। ସିଲେକ୍ଟ କରିକି କଣ କହିଛି ଆମକୁ? ଏଇ ଫାର୍ଷ୍ଟ ପାରାଗ୍ରାଫରେ 1.5 ଲାଇନ ସ୍ପେସିଂ ଦବାକୁ ପଡିବ। ଲାଇନ ସ୍ପେସିଂ ମାନେ କଣ? ଦିଟା ଲାଇନ ଭିତରେ ଯୋଉ ଗ୍ୟାପ୍ ଥାଏ। ତାହେଲେ ଲାଇନ ସ୍ପେସିଂ ଅପସନ କୋଉଠି ଅଛି? ଏଇ ପାରାଗ୍ରାଫ ଅଣ୍ଡରରେ ଦେଖ, ଗ୍ରୁପ ଅଣ୍ଡରରେ ଏଇଠି ଗୋଟେ ଅପସନ ଅଛି ଲାଇନ ସ୍ପେସିଂ। ଏଇଠିକି ଯିବ, 1.5। ଦେଖ, ହେଇଗଲା। ନେକ୍ସଟ ଯିବା। ନେକ୍ସଟ କଣ କହିଛି? Use numbering to the sentence in second paragraph till insert till 5। ତା ମାନେ କଣ କହିଛି? ସେକେଣ୍ଡ ପାରାଗ୍ରାଫରେ ନମ୍ବରିଂ କର, ଇନସର୍ଟ ଟିଲ୍ 5। ଲାଇନ ଥାଉ କି ନଥାଉ, 5 ଯାଏଁ ଇନସର୍ଟ କର। କେମିତି କରିବ ନମ୍ବରିଂ କଣ, ଏଇଟାରେ ବହୁତ ପିଲାଙ୍କର ଡାଉଟ ଥିବ। ତାହେଲେ ଗୋଟେ ଜିନିଷ ଦେଖ, ନମ୍ବରିଂ ଆମର ଏଇ ପାରାଗ୍ରାଫ ଗ୍ରୁପରେ ହିଁ ଅଛି। ଏଇଠି ଦେଖ, ଏଇଠି କଣ ଅଛି? ଏଇଟା ବୁଲେଟ। ଏଇଟା ଦେଖ କଣ ଲେଖା ଆସୁଛି, ନମ୍ବରିଂ। ଏଇଠି ଆମର କରିବାର ଅଛି। ତାହେଲେ ଏଇଟା ଆମର ସେକେଣ୍ଡ ପାରାଗ୍ରାଫ। ଏଇଠି ଆମେ କଣ କରିବା? ଫାର୍ଷ୍ଟ ନମ୍ବରିଂ ଦବା। ଏଇ ନମ୍ବରିଂ ଦବା 1, 1 ନମ୍ବର। ଦେଖ, ଫାର୍ଷ୍ଟ ଲାଇନରେ ଆସିଲା। ତାପରେ ଆମେ ଏଇଠି ରହିକି ଜଷ୍ଟ ଏଣ୍ଟରକୁ ସିଲେକ୍ଟ କରିବା। ଦେଖ, 2, ପୁଣି ଏଠି ରହିକି ଲାଷ୍ଟ ଏଣ୍ଡରେ 3, ଏଣ୍ଟର ମାରିବା। ଏଠି ରହିକି ଏଣ୍ଟର, ଏଠି ସାଇଡରେ ରହିକି ଏଣ୍ଟର। ଦେଖ, 5 ଯାଏଁ ହେଇଗଲା କି ନାଇଁ? କ୍ଲିୟର? ନେକ୍ସଟ କଣ କହିଛି ଦେଖ। Use drop cap. Use drop cap. Drop cap use କରିବା। ଅଲୱେଜ ଡ୍ରପ୍ କ୍ୟାପ୍ ଫାର୍ଷ୍ଟରେ ହୁଏ। ତାହେଲେ ଡ୍ରପ୍ କ୍ୟାପ୍ ୟୁଜ କରିବା। ଦେଖ, ଡ୍ରପ୍ କ୍ୟାପ୍ କୋଉଠି? ଇନସର୍ଟରେ ଏଇଠି ଅଛି। କୋଉଠି ଡ୍ରପ୍ କ୍ୟାପ୍ କୋଉଠି ୟୁଜ କରିବା? ଏଇ ଫାର୍ଷ୍ଟରେ ଯା ଯେହେତୁ କହିନି କୋଉ ପାରାଗ୍ରାଫରେ, ଆମେ ଏଇ ପାରାଗ୍ରାଫ ଅବଭିୟସଲି ୟୁଜ କରିବା। ତାହେଲେ ତମେ କ୍ୱୋଟ୍ସ ଯଦି ରଖିବ ରଖିବ, କ୍ୱୋଟ୍ସ ଯଦି ହଟେଇବ ବି ଭଲ କଥା, ହେଲା? କିଛି ପ୍ରୋବ୍ଲେମ ନାହିଁ। ପ୍ରାକ୍ଟିସ ପାଇଁ ଯେହେତୁ ଯଦି ତମର କୋଶ୍ଚିନରେ ସେଇଭଳିଆ ଥିବ, ଯେହେତୁ କୋଶ୍ଚିନରେ ଅଛି ଆମେ ରଖିଦବା। ତାହେଲେ ଏଇଠି ଗୋଟେ ସ୍ପେସ୍ ଦେଇଦବା, ତାପରେ ଡ୍ରପ୍ କ୍ୟାପ୍ କରିଦବା। କ୍ଲିୟର? ନେକ୍ସଟ କଣ ଅଛି? ନେକ୍ସଟ କଣ କହିଛି? Inserting 5 and 5, 5 into 5 table. 5 into 5 table ମାନେ ରୋ ହଉଛି ପାଞ୍ଚଟା ଆଉ କଲମ ହଉଛି ପାଞ୍ଚଟା। ତାପରେ କଣ କରିଛି? Shading the first row. First row କୁ ସେଡିଂ କରିବାକୁ କହିଛି, କିନ୍ତୁ କହିନି କି କୋଉ କଲରରେ। ତମ ଇଚ୍ଛା, ତମେ ଯାହା କରିପାରିବ। ତାହେଲେ ଯିବା କୋଉଠି? ଟେବୁଲ ତା ତଳେ। ଓକେ, ଏଇଠି ଡବଲ ଏଣ୍ଟର କରିବ। ଏଇଠି ଯିବ, ଟେବୁଲକୁ ଯିବ। ଏଇଠି ଟେବୁଲ ଅଛି, ଇନସର୍ଟ ଟେବୁଲ କ୍ଲିକ୍ କରିବ। ଇନସର୍ଟ ଟେବୁଲ କ୍ଲିକ୍ କଲା ପରେ ଏଠି ପାଞ୍ଚଟା କଲମ ଅଛି ଆଉ ପାଞ୍ଚଟା ରୋ। ଏଠି ପାଞ୍ଚଟା ରୋ କଲା ପରେ ଓକେ କରିବ। ଓକେ ହେଲା ପରେ କଣ କହିଛି? ଫାର୍ଷ୍ଟ ରୋ। ଇଏ ଫାର୍ଷ୍ଟ ରୋ କି ନାଇଁ? ଆକୁ ସିଲେକ୍ଟ କରିବ। ସିଲେକ୍ଟ ହେଲା, ଦେନ୍ ଆକୁ କଣ କରିବ? ସେଡିଂ। ସେଡିଂ ଅପସନ ଦେଖ ଏଇଠି ଅଛି। ସେଡିଂ ଆକୁ କରିପାରିବ, ଡିଫଲ୍ଟ ସେଡିଂ। ଦେଖ, ସେଡିଂ ହେଇଗଲା। ବୁଝିହେଲା? ଯଦି ଦେଖା ହଉନି, ତମେ କିଛି କଲର ଦେଇଦବ।
ଏଇଠି ଯାଇକି କିଛି ବି କଲର ଗୋଟେ ସେଡିଂ କରିଦବ। ମନେକର ଏଇ କଲରଟା ମୁଁ ସେଡିଂ କଲି, ଦେଖ ସେଡିଂ ହେଇଗଲା। ବୁଝିହେଲା କି ନାଇଁ? ସେଟା ତମର ସ୍କିଲ୍ ଟେଷ୍ଟରେ କହିଥିବ କି 5% ଡାର୍କର କି 20% ଡାର୍କର, ଏମିତି କହିଥିବ, ହେଲା। ନେକ୍ସଟ କଣ କହିଛି? Insert an octagon and write your name in the center. କହିଛି ଗୋଟେ ଅକ୍ଟାଗନ ଇନସର୍ଟ କର ଆଉ ସେ ସେଣ୍ଟରରେ ତମ ନେମ୍ ଲେଖ। ତାହେଲେ ଅକ୍ଟାଗନ ଆମେ କୋଉଠି ଏଣ୍ଟର କରିବା? ଏଇଠି ଏଣ୍ଟର କରିବା କି ନାଇଁ, ଟେବୁଲ ତଳେ? ତାହେଲେ ଏଇଠିକି ଯିବା। ଦେଖ, ଆସିଲେ, ଏଣ୍ଟର ଗୋଟେ କଲେ, ଦେନ୍ ଅକ୍ଟାଗନ ଖୋଜିବା। ଅକ୍ଟାଗନ କୋଉଠି ଅଛି? ଇନସର୍ଟ ଟ୍ୟାବ ର ଏଇଠି ସେପ୍ ବୋଲି ଗୋଟେ ଅପସନ ଅଛି, ଏଇଠିକି ଯିବା। ଏଇଠି ଦେଖ, ବେସିକ ସେପ୍ ରେ ଏଇଠି ଦେଖ ଅକ୍ଟାଗନ ଅଛି କି ନାହିଁ। ଏଇଠି ଏଇ ଅକ୍ଟାଗନ ଆସିଗଲା। ତାପରେ ଏଠି କଣ କରିବ ତମେ? ଡ୍ର କରିବ ଅକ୍ଟାଗନ କିଛି। ଓକେ, ଆସିଗଲା। ଏଠି ସେଣ୍ଟରରେ ନେମ୍ କେମିତି ଲେଖିବ? ରାଇଟ କ୍ଲିକ୍ କରିବ, ଆଡ ଟେକ୍ସଟ ସିଲେକ୍ଟ କରିବ। ମନେକର ମୋ ନେମ୍ ହଉଛି XYZ ବା ଚିନ୍ମୟ, ମୋ ନେମ୍ ଚିନ୍ମୟ। କ୍ଲିୟର କି ନାଇଁ? ହଁ, ହେଇଗଲା। ଓକେ, ନେକ୍ସଟ କଣ କହିଛି ଦେଖିବା। ନେକ୍ସଟ କଣ କହିଛି? ନେକ୍ସଟ ଆମର 2 ନମ୍ବର ସରିଗଲା। ତାହେଲେ ଆମର ରେଡି ହେଇଗଲା କି ନାଇଁ ଦେଖ। ରେଡି ହେଇଗଲା। ଏତିକି ଆମର କରିବାର ଥିଲା। Okay, thank you, thank you all. ଦେଖା ହବ ନେକ୍ସଟ ଭିଡିଓରେ।